ବାହାଘର ଥିଲା ନିଆରା, ହୋଇଥିଲା ସାଜସଜା, ବାଜିଥିଲା ବାଜା, ନଥିଲା ବାଣ। ଏହା ସହ ମନ୍ଦିର ମଧ୍ୟରୁ ଭାସି ଆସୁଥିଲା ଶୁଭ ଶଙ୍ଖର ଧ୍ୱନି। ଦୁଇଟି ମନକୁ ଏକାଠି କରିବା ପାଇଁ ହୋଇଥିଲା ଯୋଜନା। ଆମେ କହୁଛୁ ଚୌଦ୍ୱାର କୟଳପଡ଼ା ଲକ୍ଷ୍ମୀନାରାୟଣ ମନ୍ଦିର କଥା। ଆଜି ଗ୍ରାମବାସୀମାନେ ହୋଇଥିଲେ ଏକାଠି। ବାପା ମା ଛେଉଣ୍ଡ ଦୃଷ୍ଟିଶକ୍ତି ହରାଇଥିବା ମୁନା ସହ ରିମନର ହୋଇଥିଲା ବାହାଘର। ବେଶ୍ ଉତ୍ସାହିତ ଥିଲେ ସମସ୍ତେ, କାରଣ ବର ଓ କନ୍ୟା ଉଭୟ ଦୃଷ୍ଟିଶକ୍ତିହୀନ। ସେମାନଙ୍କୁ ନୂଆ ସଂସାରରେ ବନ୍ଧନରେ ବାନ୍ଧିବାର ପୁଣ୍ୟ କାର୍ଯ୍ୟରେ ସମସ୍ତେ ଲାଗିଯାଇଥିଲେ। ଏହି ବିବାହ କାର୍ଯ୍ୟରେ ଉଦ୍ଧାର ଫାଉଣ୍ଡେସନର ସଦସ୍ୟମାନେ ସହଯୋଗ ଦେଇଥିଲେ। ବିଧାୟକ ସୌଭିକ ବିଶ୍ୱାଳଙ୍କ ସମସ୍ତ ବହୁ ରାଜନେତାମାନେ ଯୋଗଦାନ କରି ବରକନ୍ୟାଙ୍କୁ ଆଶୀର୍ବାଦ ଦେଇଥିଲେ। ପ୍ରଦୀପ ବିଶ୍ୱାଳ, ଶ୍ରୀକାନ୍ତ ଚୌଧୁରୀ, କାହ୍ନୁଚରଣ ନାୟକଙ୍କ ଉଦ୍ୟମରେ ଏହି ବିବାହ କାର୍ଯ୍ୟ ହୋଇଥିବାରୁ ସମସ୍ତେ ସାବାସୀ ଦେଇଥିଲେ। ଚୌଦ୍ୱାରରୁ ଶ୍ରୀକାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।